ଟ୍ରେନ୍କୁ ଉଡ଼ାଇ ଦେବା ପାଇଁ ଚାଲିଛି ଭୟଙ୍କର ଷଡ଼ଯନ୍ତ୍ର। ଏହା ପଛରେ ଆତଙ୍କବାଦୀ ସଂଗଠନ ହାତ ଥିବା ମଧ୍ୟ ଆଶଙ୍କା କରାଯାଉଛି। ବର୍ତ୍ତମାନ ଏହି ମାମଲାର ତଦନ୍ତ ଏନ୍ଟିଏସ୍ ଏବଂ ଏନ୍ଆଇଏ ହାତରେ ରହିଥିବା ବେଳେ ମାମଲା ସମ୍ପର୍କରେ ବଡ଼ ତଥ୍ୟ ସାମ୍ନାକୁ ଆସିଛି। ଟ୍ରାକ୍ରେ ପଡ଼ିଥିବା ଏଲ୍ପିଜି ଗ୍ୟାସ୍ ସିଲିଣ୍ଡର, ବାରୁଦ ଏବଂ ଅନ୍ୟାନ୍ୟ ସନ୍ଦିଗ୍ଧ ଜିନିଷ ଏହି ମାମଲାକୁ ଏକ ଷଡ଼ଯନ୍ତ୍ରର ରୂପ ଦେଉଛି। ସେପଟେ ପୋଲିସ 10 ଜଣ ସନ୍ଦିଗ୍ଧ ବ୍ୟକ୍ତିଙ୍କୁ ଶିବରାଜପୁର ଥାନାରେ ପଚରାଉଚରା ଜାରି ରଖିଛି। ଏହା ସହ ସ୍ଥାନୀୟ ଅଞ୍ଚଳରେ ସିସିଟିଭି ଫୁଟେଜ ଆଧାରରେ ଷଡ଼ଯନ୍ତ୍ରକାରୀଙ୍କୁ ଖୋଜୁଛି ପୋଲିସ। ଏନେଇ ରାଜନୈତିକ ବୟାନ ମଧ୍ୟ ଆରମ୍ଭ ହୋଇଯାଇଛି। ରେଲୱେ ତରଫରୁ ଏହି ମାମଲାରେ କିଛି ଅଜଣା ଲୋକଙ୍କ ବିରୋଧରେ ମାମଲା ରୁଜୁ କରିଛି, ଯାହାର ଯାଞ୍ଚ ପାଇଁ ବରିଷ୍ଠ ଅଧିକାରୀଙ୍କ ନେତୃତ୍ୱରେ ପାଞ୍ଚଟି ଟିମ୍ ଗଠନ କରାଯାଇଛି। ଏହା ବ୍ୟତୀତ ଏହି ମାମଲାରେ ଆତଙ୍କବାଦୀଙ୍କ ସମ୍ପୃକ୍ତି ଥିବା ନେଇ ମଧ୍ୟ ଆଶଙ୍କା କରାଯାଉଛି। ତେଣୁ ଆତଙ୍କବାଦୀ ନିରୋଧୀ ସ୍କ୍ୱାଡ୍ ମାମଲାର ତଦନ୍ତ କାର୍ଯ୍ୟରେ ନିୟୋଜିତ ହୋଇଛି। ସଂଯୁକ୍ତ ପୋଲିସ ଆୟୁକ୍ତ ହରିଶ୍ଚନ୍ଦ୍ର କହିଛନ୍ତି ଯେ ଗତକାଲି ରାତି 8ଟା 20 ମିନିଟ୍ ସମୟରେ କାଳିନ୍ଦୀ ଏକ୍ସପ୍ରେସର ଚାଳକ ଟ୍ରାକ୍ରେ ଏକ ଗ୍ୟାସ୍ ସିଲିଣ୍ଡର ପଡ଼ିଥିବା ଦେଖିବାକୁ ପାଇଥିଲେ। ତେବେ ଏମର୍ଜେନ୍ସି ବ୍ରେକ୍ ଲଗାଇବା ପରେ ମଧ୍ୟ ଟ୍ରେନ୍ ସିଲିଣ୍ଡର ସହ ଧକ୍କା ହୋଇ କିଛି ଦୂରରେ ଅଟକିଥିଲା। ସିଲିଣ୍ଡର ମଧ୍ୟ କିଛି ଦୂରରେ ପଡ଼ିଥିଲା, କିନ୍ତୁ ସୌଭାଗ୍ୟବଶତଃ ସିଲିଣ୍ଡର ଟ୍ରାକ୍ ସହ ଧକ୍କା ହୋଇ କଟି ଯାଇଥିଲା। ତେବେ ଏହି ଅଘଟଣ ପରେ ଟ୍ରେନ୍ ପ୍ରାୟ 20 ମିନିଟ୍ ପର୍ଯ୍ୟନ୍ତ ସେଠାରେ ଅଟକି ରହିଥିଲା। ଶିବରାଜପୁରରେ ଅଜଣା ଲୋକଙ୍କ ବିରୋଧରେ ରେଲୱେ ମାମଲା ରୁଜୁ କରିଛି। ଟ୍ରାକ୍ରେ ପେଟ୍ରୋଲରେ ଭର୍ତ୍ତି ଏକ ବୋତଲ ଏବଂ ଏଲ୍ପିଜି ସିଲିଣ୍ଡର ଲଗାଇ ବିସ୍ଫୋରଣ କରିବାକୁ ଉଦ୍ୟମ କରାଯାଇଥିବା ଅଭିଯୋଗ ହୋଇଛି। ତେବେ ଘଟଣାସ୍ଥଳରୁ ମିଠା ପ୍ୟାକେଟ୍ ମିଳିଛି। ବର୍ତ୍ତମାନ ମିଠା ଦୋକାନୀଙ୍କୁ ମଧ୍ୟ ପଚରାଉଚରା କରାଯାଉଛି। ଅନ୍ୟପଟେ କେନ୍ଦ୍ରମନ୍ତ୍ରୀ ଗିରିରାଜ ସିଂ ଏହି ପ୍ରସଙ୍ଗରେ କହିଛନ୍ତି ଯେ ଦେଶରେ ଟୁଲ୍ କିଟ୍ କାମ କରୁଛି। ଏହା ଏକ ସଂକେତ ନୁହେଁ, ଏହା ଏକ ପରୀକ୍ଷଣ ବୋଲି କହିଛନ୍ତି କେନ୍ଦ୍ରମନ୍ତ୍ରୀ ଗିରିରାଜ ସିଂ। Bureau report, RCN Odia.